ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ରିଏଲ୍ ଷ୍ଟୋରି ରାହୁଲ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଆସନ୍ତାକାଲି ସକାଳୁ ସକାଳୁ ଅଚାନକ ଚମକି ଉଠିବ ଏହି ରାଶିର ଭାଗ୍ୟ। ଦର୍ଶକ ବନ୍ଧୁ, ମିଳିବ ବହୁତ ବଡ଼ ଖୁସି ଖବର। ବ୍ରହ୍ମାଣ୍ଡରେ ଗ୍ରହ ନକ୍ଷତ୍ରର ପରିବର୍ତ୍ତନ ସମୟ ଅନୁସାରେ ବଦଳି ରହିଥାଏ ଦର୍ଶକ ବନ୍ଧୁ, ଯାହା ପାଇଁ ସବୁ ରାଶିର ଲୋକଙ୍କ ଜୀବନରେ ପରିବର୍ତ୍ତନ ହୋଇଥାଏ। କାହା ଜୀବନରେ ଖୁସି ତ କାହା ଜୀବନରେ ଦୁଃଖ ଆସିଥାଏ ଦର୍ଶକ ବନ୍ଧୁ। ଏହାର କାରଣ ହେଉଛି ଗ୍ରହମାନଙ୍କର ଚଳାଚଳ ରାଶିରେ ଉପରେ ଅନେକ ସମୟରେ ବଦଳୁଥାଏ ଦର୍ଶକ ବନ୍ଧୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ଗ୍ରହର ପରିବର୍ତ୍ତନ ପାଇଁ ଖୁସି, ସୁଖ ଓ ଶୁଭ ଯୋଗ ଅଛି ଦର୍ଶକ ବନ୍ଧୁ। କିଛି ବିଶେଷ ରାଶିଙ୍କ ଉପରେ ରାମ ଭକ୍ତ ହନୁମାନଙ୍କ କୃପା ଦୃଷ୍ଟି ଅଛି ଦର୍ଶକ ବନ୍ଧୁ। ଆଜି ଆମେ ଆପଣମାନଙ୍କୁ କିଛି ରାଶିର ସମ୍ବନ୍ଧରେ କହିବାକୁ ଯାଉଛୁ, ଯାହାର ଭାଗ୍ୟ ଉଦୟ ହେବାକୁ ଯାଉଛି ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କ କୃପାରୁ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା କେଉଁ କେଉଁ ରାଶିର ଭାଗ୍ୟ ଉଦୟ ହେବାକୁ ଯାଉଛି ଦର୍ଶକ ବନ୍ଧୁ। ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି 6ଟି ରାଶିର ଉପରେ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି ଦର୍ଶକ ବନ୍ଧୁ। ଘରେ ଲାଗି ରହିଥିବା ସମସ୍ତ ସମସ୍ୟା ଦୂର ହେବ, ସୁଖ ଶାନ୍ତି ସମୃଦ୍ଧି ହେବ। ଏହି ଦିନଠାରୁ ସମୟ ଭଲ ରହିବ ଦର୍ଶକ ବନ୍ଧୁ। ସମସ୍ତ ପ୍ରକାରର ନୂଆ ରାସ୍ତା ଆପଣଙ୍କ ପାଇଁ ଖୋଲିଯିବ। ବୈବାହିକ ଜୀବନରେ ଅନେକ ପରିବର୍ତ୍ତନ ଆସିବ ଦର୍ଶକ ବନ୍ଧୁ। ବ୍ୟବସାୟରେ ଲାଭବାନ ହେବେ। କେତେକ କ୍ଷେତ୍ରରେ ଅନେକ ଲାଭ ପ୍ରାପ୍ତି ହେବ। ଧନ ପ୍ରାପ୍ତିର ଯୋଗ ମଧ୍ୟ ଅଛି ଦର୍ଶକ ବନ୍ଧୁ। ଦାମ୍ପତ୍ୟ ଜୀବନରେ ସୁଖ ଲାଭ ହେବ। ଆପଣ ସବୁ କ୍ଷେତ୍ରରେ ବିଜୟ ଲାଭ କରିବେ ଦର୍ଶକ ବନ୍ଧୁ। ଶତ୍ରୁଙ୍କ ଉପରେ ବ୍ୟବସାୟ ପ୍ରାପ୍ତି କରିବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତମ ଫଳ ପ୍ରାପ୍ତି କରିବେ। ଆପଣଙ୍କୁ ଜମି ପ୍ରାପ୍ତ ଯୋଗ ଅଛି ଦର୍ଶକ ବନ୍ଧୁ। ଏହି ରାଶିର ଲୋକଙ୍କ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ହୋଇପାରେ। କର୍ମରେ ଥିବା ଚେଷ୍ଟା ସଫଳତା ଆଣିପାରେ। ସନ୍ତାନ ପକ୍ଷରୁ ଆଗାମୀ ସମୟରେ କିଛି ଶୁଭ ସମାଚାର ମିଳିବାର ସମ୍ଭାବନା ଅଛି ଦର୍ଶକ ବନ୍ଧୁ। ଆପଣଙ୍କ ବିରୋଧରୁ ଆପଣଙ୍କ ପରାସ୍ତ କରିବେ। ବାଣିଜ୍ୟରେ ଲାଭ ହେବାର ଯୋଗ ଅଛି ଦର୍ଶକ ବନ୍ଧୁ। ଆପଣଙ୍କ ପରିବାରର କିମ୍ବା ଆପଣଙ୍କ ବନ୍ଧୁମାନଙ୍କ ଠାରୁ ଆପଣଙ୍କୁ ଅନେକ ସହଯୋଗ ମିଳିବ ଦର୍ଶକ ବନ୍ଧୁ। ଅନେକ ଦିନଠୁ ଅଟକି ରହିଥିବା କାମ ବର୍ତ୍ତମାନ ପୂରଣ ହେବାର ଯୋଗ ଅଛି ଦର୍ଶକ ବନ୍ଧୁ। ବିଦ୍ୟାର୍ଥୀମାନେ ପାଠ ପଢ଼ା ଉପରେ ଧ୍ୟାନ ଦିଅନ୍ତୁ। ଘରେ ଅନେକ ପ୍ରକାର ଖୁସି ଖବର ଆସିବ ଦର୍ଶକ ବନ୍ଧୁ। ଏହି ସଂଯୋଗ ଆପଣମାନଙ୍କୁ ବହୁତ ଶୁଭ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ। ଆଗାମୀ ସମୟ ଉପରେ ଜୀବନରେ ଅନେକ ସୁଖ ଶାନ୍ତି ସମୃଦ୍ଧି ଆଣିଦେବ। ତେବେ ଏହି ରାଶି ଗୁଡ଼ିକ ହେଲା ତୁଳା, କର୍କଟ, କନ୍ୟା, ମେଷ, ମକର, ସିଂହ ରାଶି ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ। ରହିଲି, ନମସ୍କାର।